ଡେମୋ ଦେଖାଇଲା ବିବନ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ସିବିଆଇ। ଇଏ ହେଉଛି ଦ୍ରୁତ ବିବନ। ଟିଆଇ ପରେଡ୍ ପରେ ପ୍ରଥମ ଥର ସାମ୍ନାକୁ ଆସିଛି ତାର ଚେହେରା। ଆଜି ରାତି ପାହିବା ଆଗରୁ ବାରଙ୍ଗ ରାସ୍ତାର ଯେଉଁ ସ୍ଥାନରେ ଅଞ୍ଜନାଙ୍କ ସହ କୁତ୍ସିତ କାମ କରିଥିଲା, ସେହି ଜାଗାକୁ ବାଟ କଢ଼େଇ ନେଇଥିଲା ବିବନ। ଶୁକ୍ରବାର ବଡ଼ି ଭୋର ବାରଙ୍ଗ ଜୟପୁର ଗୋଠପାଟଣା ରାସ୍ତା ଅଞ୍ଚଳରେ ବିବନକୁ ଧରି ପହଞ୍ଚିଥିଲା ସିବିଆଇ ଟିମ୍। କାଳ ରାତିର କୁକର୍ମକୁ ଗୋଟି ଗୋଟି କରି କହିଗଲା ବିବନ। ଅଞ୍ଜନା ମିଶ୍ରଙ୍କ କାରକୁ କେଉଁ ଜାଗାରେ ଅଟକାଇଥିଲା, ପଦିଆ ଓ ଟୁନିଆ ସେତେବେଳେ ଥିଲେ କେଉଁଠି, କେଉଁଠାରୁ ବଳପୂର୍ବକ ଅଞ୍ଜନାକୁ କରିଥିଲେ ଅପହରଣ, କେଉଁ ସ୍ଥାନରେ ଦୁଇ ସହଯୋଗୀଙ୍କ ସହ ମିଶି ଲୋମଟାଙ୍କୁରା ଅପରାଧ ଘଟାଇଥିଲା, 22 ବର୍ଷ ତଳର ପ୍ରତିଟି ଘଟଣାକୁ ତଦନ୍ତକାରୀ ଟିମ୍ ଆଗରେ ଟିକନିକ୍ ବଖାଣିଥିଲା ବିବନ। 200 ମିଟର ଦୂର ଯାଏଁ ସିବିଆଇ ଟିମ୍କୁ ବାଟ କଢ଼ାଇ ନେଇଥିଲା। ଏହାରି ଭିତରେ ଘଟଣାସ୍ଥଳ ଓ ଏହାର ଆଖପାଖ ଅଞ୍ଚଳରେ ଅନେକ ପରିବର୍ତ୍ତନ ଆସିଛି। କିନ୍ତୁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଲାଗୁଥିଲା ଯେମିତି ବିବନ ସେହି ସ୍ଥାନକୁ ଆଜି ପର୍ଯ୍ୟନ୍ତ ଭୁଲିନି। ଡେମୋ ଦେଖାଇବା ପରେ କିଛି ସମୟ ବାରଙ୍ଗ ଥାନାରେ ଅଭିଯୁକ୍ତକୁ ଜେରା କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ।
ଆଗରୁ ମଧ୍ୟ ଆମ ପାଖରେ କେସ୍ ପାଇଁ ସଫିସିଏଣ୍ଟ ପ୍ରମାଣ ରହିଛି। କେସ୍କୁ ପ୍ରୋସିକ୍ୟୁଟ୍ କରିବା ପାଇଁ, ଏଷ୍ଟାବ୍ଲିଶ୍ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ରହିଛି ଆଗରୁ। ଏବେ ମଧ୍ୟ ଯାହା ପୋଲିସ ରିମାଣ୍ଡରେ ଯାହା ହେଇଛି, କେସ୍କୁ ଆହୁରି ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିଛି।
ଦୁଇଦିନିଆ ରିମାଣ୍ଡରେ ବିବନକୁ ମାରାଥନ ଜେରା କରିଛି ସିବିଆଇ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପରେ ପ୍ରଶ୍ନ କରିଛି। ଜେରା ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛି ବିବନ। କେମିତି ସହଯୋଗୀଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା, କ୍ରାଇମ୍ କରିବା ପରେ ପ୍ରଥମେ କେଉଁଠି ଲୁଚିଥିଲା, ଓଡ଼ିଶାରୁ କେବେ ମାରିଥିଲା ଚମ୍ପଟ, ରାଜ୍ୟ ବାହାରେ କେଉଁ ସବୁ ସ୍ଥାନରେ ରହିଥିଲା, କିଏ ଦେଇଥିଲା ନାଁ ବଦଳାଇ ତଦନ୍ତକୁ ବାଟବଣା କରିବାର ବାଟ, ପରିବାର ଲୋକଙ୍କ ସହ କେବେଠାରୁ ଯୋଗାଯୋଗରେ ଥିଲା। ଟିଆଇ ପରେଡରେ ଅଭିଯୁକ୍ତକୁ ଅଞ୍ଜନା ଚିହ୍ନଟ କରିଥିବା ବେଳେ ତାର ସ୍ୱୀକାରୋକ୍ତି ସିବିଆଇକୁ ଚାର୍ଜସିଟ୍ ଦାଖଲ କରିବାରେ ସହାୟକ ହେବ।
22 ବର୍ଷ ପରେ ମଧ୍ୟ ସେ ପୀଡ଼ିତା ତାକୁ ଯେତେବେଳେ ଚିହ୍ନଟ ପ୍ରକ୍ରିୟାରେ ଚିହ୍ନଟ କରିଛନ୍ତି, ତାର ଏଭିଡେନ୍ସର ଭ୍ୟାଲୁଟା ନିଶ୍ଚିତ ବଢ଼ିଯାଇଛି। ଏବଂ ଏଇ ଏଭିଡେନ୍ସର ଭ୍ୟାଲୁ ଅନୁସାରେ ଯେତେବେଳେ ସିବିଆଇ ତାର ପ୍ରୋସିକ୍ୟୁସନକୁ ଦେବ, ତାର ସାକ୍ଷୀ ଦେବ, ନିଶ୍ଚିତ ଏଭିଡେନ୍ସଟା ଟିକେ ବେଟର ରହିବ ଆର 22 ବର୍ଷ ଅପେକ୍ଷା। ଏବଂ ସେଇ ଯେଉଁ ଏଭିଡେନ୍ସଟାକୁ ଯଦି କୌଣସି ପ୍ରକାରର ଚେଞ୍ଜ ନ ହୋଇପାରେ ବା ଯଦି ସେ ଏଭିଡେନ୍ସ ଯଦି ରହିଲା ଏବଂ ସାକ୍ଷୀ ମାନେ ଠିକ୍ ଭାବରେ କହିଲେ, ତାହେଲେ ନିଶ୍ଚିତ ସଜା ହେବାର ବହୁତ ସମ୍ଭାବନା ଅଛି।
ରିମାଣ୍ଡ ଅବଧି ସରିବା ପରେ ବିବନକୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆବଶ୍ୟକ ହେଲେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ ହୋଇପାରେ। ଏବେ ସଜା କାଟୁଥିବା ଟୁନିଆ ସହ ବିବନକୁ ମୁହାଁମୁହିଁ ଜେରା ବି କରିପାରେ ସିବିଆଇ। ଆଗକୁ ବିବନ କହିଥିବା ଲୋକଙ୍କୁ ଜେରା ପାଇଁ ବି ଡକରା ଆସିପାରେ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।